ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 81ରେ ପହଞ୍ଚିଥିବା ବେଳେ ଓଡ଼ିଶା ସରକାର ହଠାତ୍ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଭୂତାଣୁଜନିତ ରୋଗର ମୁକାବିଲା ପାଇଁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରୁଛନ୍ତି। ମାର୍ଚ୍ଚ 31 ଯାଏଁ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ। ସେପରି ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ବହୁ ଲୋକ ଏକାଠି ହେଉଥିବା ଧାର୍ମିକ ଉତ୍ସବ, ବାହାଘର ଭୋଜି ଆଉ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ।
କୋଭିଡ-19 ବା ନୋଭେଲ କରୋନା ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଓଡ଼ିଶା ସରକାର। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁସାରେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ସହିତ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ସରକାରୀ ଅଧିକାରୀମାନଙ୍କୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଅଧିକୃତ କରାଯାଇଛି। ମହାମାରୀ ରୋଗ ଆଇନ 1897 ବଳରେ ଅଧିକାରୀମାନେ ସେମାନଙ୍କର କ୍ଷମତାର ଉପଯୋଗ କରିବେ। କରୋନା ଭୂତାଣୁର ମୁକାବିଲା ପାଇଁ କ୍ଷମତାପ୍ରାପ୍ତ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କର କମିଟିକୁ ଗଠନ କରାଯାଇଛି। ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସଚିବସ୍ତରୀୟ ଟିମ୍ ଏହାକୁ ନିରୀକ୍ଷଣ କରିବ। ସଂକ୍ରମଣକୁ ରୋକିବା, ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବ। କୋଭିଡ-19 ଓଡ଼ିଶା ରେଗୁଲେସନ 2020କୁ କ୍ୟାବିନେଟ୍ର ଅନୁମୋଦନ। କରୋନା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ବିଧାନସଭାକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଗତ 45 ଦିନ ହେଲା କରୋନା ଭାଇରସର ଭୟ ବିଶ୍ୱକୁ ଗୁରୁତର ଭାବରେ ପ୍ରଭାବିତ କରିଛି। କୌଣସି ଉପଚାର ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ରକ୍ଷା କରିପାରିବ ଏବଂ ସାମାଜିକ ଦୂରତା ହିଁ ଏକମାତ୍ର ପ୍ରଭାବୀ ଉପାୟ ହୋଇଥିବାରୁ ଏଥିପାଇଁ ଅନେକ ପଦକ୍ଷେପ ଘୋଷଣା କରାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। କାରଣ ଛୋଟ ଛୋଟ ପିଲାମାନେ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଆସିବେ, ଏକତ୍ରିତ ହେବେ, ସେତେବେଳେ ଏହି ଭାଇରସ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। ତେଣୁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। କିନ୍ତୁ ପରୀକ୍ଷାକୁ ଏଥିରୁ ବାଦ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଆବଶ୍ୟକୀୟ ପ୍ରିକସନ୍ ମଧ୍ୟ ନେଇପାରିବେ। ମାସ୍କ ବ୍ୟବହାର କରି ପରୀକ୍ଷା ହଲ୍କୁ ଯାଇପାରିବେ। ଅନ୍ୟ ଆବଶ୍ୟକୀୟ ସରକାରୀ ବୈଠକଗୁଡ଼ିକୁ ବାତିଲ କରିଦିଆଯାଇଛି, ଯେମିତିକି ସେମିନାର, ୱାର୍କସପ୍, କନଫରେନ୍ସ ଉପରେ କଟକଣା ଲଗାଯାଇଛି। ବର୍ତ୍ତମାନ ସାମାଜିକ କାର୍ଯ୍ୟଗୁଡ଼ିକ ଉପରେ କଟକଣା ଲାଗିଛି। ବିବାହ ଉତ୍ସବ, ବ୍ରତଘର କିମ୍ବା ବାର୍ଥଡେ ପାର୍ଟି ଯଦି ଆପଣ ସେଲିବ୍ରେଟ୍ କରୁଛନ୍ତି, ତାହେଲେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ କରିବା ପାଇଁ କୁହାଯାଇଛି। ଅନେକ ଲୋକଙ୍କର ସମାଗମ ହେବା ପାଇଁ କଟକଣା ଜାରି କରାଯାଇଛି। ଧର୍ମୀୟ ଉତ୍ସବ, ବିବାହ ଭୋଜିକୁ ନିୟନ୍ତ୍ରିତ କରିବେ ସ୍ଥାନୀୟ ପ୍ରଶାସନ। ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଜିମ୍। କରୋନାକୁ ଦୃଷ୍ଟିରେ ରଖି ବିଧାନସଭାକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଜେପି ସଦସ୍ୟଙ୍କର ହୋହାଲ୍ଲା ଏବଂ ନାରାବାଜି ମଧ୍ୟରେ ଗୃହ ମୁଲତବୀ ହୋଇଛି। ଆଉ ସମସ୍ତ ବିଭାଗର ଖର୍ଚ୍ଚ ବି ଗିଲୋଟିନରେ ପାରିତ ହେବ। ସେପଟେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲା ସ୍ତରରେ ଥିବା ସମସ୍ତ ଅଭିଯୋଗ ପ୍ରକୋଷ୍ଠ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଲୋକମାନେ ଅନଲାଇନରେ ସେମାନଙ୍କର ଅଭିଯୋଗ ପଠାଇବା ପାଇଁ କୁହାଯାଉଛି। ରାଜ୍ୟବାସୀଙ୍କୁ ସର୍ବସାଧାରଣ ସ୍ଥାନରେ ପାନ ଛେପ ନ ପକାଇବା ପାଇଁ ବ୍ୟକ୍ତିଗତ ଭାବରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତିକୁ କିଛି ଏଭଳି ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମକୁ ଶାନ୍ତ ରହିବାକୁ ପଡ଼ିବ, କିନ୍ତୁ ସନ୍ତୁଷ୍ଟ ନୁହେଁ। ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, କିନ୍ତୁ ଭୟଭୀତ ନୁହଁ।
ଏ ଉକ୍ତିର ବଡ଼ ବାର୍ତ୍ତା ରହୁଛି। କରୋନାକୁ ରୋକିବା ଲାଗି ନିର୍ଦ୍ଦେଶାବଳୀ ଜାରି କରିଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏଥିରେ କୁହାଯାଇଛି, ସବୁ ସରକାରୀ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କ ପାଇଁ ବ୍ୟବସ୍ଥା ରହିବ। ସମସ୍ତ ସନ୍ଦିଗ୍ଧଙ୍କୁ ସବୁ ପ୍ରକାର ତଥ୍ୟ ହସ୍ପିଟାଲରେ ରଖାଯିବ। କୌଣସି ଘରୋଇ ଲ୍ୟାବ୍ରେ ପରୀକ୍ଷାକୁ ଅନୁମତି ଦିଆଯିବ ନାହିଁ। ସନ୍ଦିଗ୍ଧଙ୍କୁ ଏକୁଟିଆ ରଖିବାଠାରୁ ଆରମ୍ଭ କରି ପ୍ରଭାବିତ ଅଞ୍ଚଳକୁ ପ୍ରବେଶ ଆଉ ପ୍ରସ୍ଥାନ ଉପରେ କଟକଣା ଲଗାଇ ପାରିବେ ଅଧିକୃତ ଅଧିକାରୀ। ନିର୍ଦ୍ଦେଶ ନ ମାନିଲେ ଆଇପିସିର ଧାରା 188ରେ ସେମାନେ ଦଣ୍ଡିତ ହେବେ।
କରୋନା ଭାଇରସ ଡିଜିଜ୍ 2019 ଅର୍ଥାତ୍ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ମହାମାରୀ ରୋଗ ଆଇନ 1897ର ଧାରା 2, 3 ଓ 4 ବଳରେ କେତେକ ନିୟମାବଳୀ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ସ୍ୱାସ୍ଥ୍ୟ ଓ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ, ଡିଏମ୍ଇଟି, ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ କରୋନା ଭୂତାଣୁର ସଂକ୍ରମଣ ରୋକିବା ପାଇଁ ଅଧିକୃତ କରାଯାଇଛି। କରୋନା ସନ୍ଦିଗ୍ଧଙ୍କ ଚିହ୍ନଟ ପାଇଁ ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ସ୍କ୍ରିନିଂ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ସନ୍ଦିଗ୍ଧଙ୍କ ସ୍କ୍ରିନିଂ ସମୟରେ ସେମାନେ କୋଭିଡ-19 ପ୍ରଭାବିତ ଦେଶକୁ ବୁଲିବାକୁ ଯାଇଥିଲେ ନା ନାହିଁ, ତାର ରେକର୍ଡ ରଖିବେ ହସ୍ପିଟାଲ। ଏପରିକି କରୋନା ରୋଗୀ କିମ୍ବା ସନ୍ଦିଗ୍ଧ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ରଖାଯିବ। ଗତ 14 ଦିନ ଭିତରେ ପ୍ରଭାବିତ ଦେଶକୁ ଗସ୍ତ କରିଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 14 ଦିନ ପାଇଁ ସ୍ୱତନ୍ତ୍ର ନିରୀକ୍ଷଣରେ ଅଲଗା ଭାବେ ରଖାଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରେ କୋଭିଡ-19ର କୌଣସି ଲକ୍ଷଣ ଦେଖାଗଲେ ତାଙ୍କୁ ହସ୍ପିଟାଲରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। ଏଭଳି ଘଟଣାର ସୂଚନା ତୁରନ୍ତ ସମନ୍ୱିତ ରୋଗ ନିରୀକ୍ଷଣ କେନ୍ଦ୍ର, ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନରଙ୍କୁ ଦିଆଯିବ।
କରୋନା ସମ୍ପର୍କିତ ଗୁଜବକୁ ରୋକିବା ପାଇଁ କଠୋର ହୋଇଛି ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ନିୟମାବଳୀ। କୋଭିଡ-19 ବାବଦରେ ଛାପା, ବୈଦ୍ୟୁତିକ ଓ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରିବା ଉପରେ କଟକଣା ଲଗାଯାଇଛି।
କରୋନା ମୁକାବିଲାକୁ ସରକାରୀ ନିୟନ୍ତ୍ରଣରେ ରଖିବା ପାଇଁ ଆଉ କେତେକ କଟକଣା ଲଗାଯାଇଛି। ଘରୋଇ ଲାବୋରେଟୋରୀ ଗୁଡ଼ିକ କୋଭିଡ-19ର ପରୀକ୍ଷା କରିପାରିବେ ନାହିଁ। କେବଳ ସରକାରୀ ଆଇଡିଏସ୍ପି ୟୁନିଟ୍ ଜରିଆରେ ନମୁନା ପରୀକ୍ଷା ପାଇଁ ପଠାଇବେ। ଗତ 14 ଦିନ ଭିତରେ କରୋନା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଥିଲେ ସ୍ୱେଚ୍ଛାକୃତ ଭାବେ ଜଣାଇବାକୁ କୁହାଯାଇଛି। ରାଜ୍ୟ କଣ୍ଟ୍ରୋଲ ରୁମ୍ ନମ୍ବର 06742390466ରେ ଫୋନ୍ କରି ଜଣାଇପାରିବେ। କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଗଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ଏକୁଟିଆ ରଖାଇପାରିବେ ଅଧିକୃତ ଅଧିକାରୀ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ସନ୍ଦିଗ୍ଧ ଚିହ୍ନଟ ହେଲେ ସେଠାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲଗାଇପାରିବେ। School, office, cinema hall, swimming pool ଓ ଜିମ୍କୁ ବନ୍ଦ କରିପାରିବେ କିମ୍ବା ଭିଡ଼ ଉପରେ କଟକଣା ଲଗାଇପାରିବେ। ସନ୍ଦିଗ୍ଧ ରୋଗୀ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚାହିଁଲେ ସ୍ୱତନ୍ତ୍ର ଭାବେ ଏକୁଟିଆ ରଖାଇପାରିବେ। କୌଣସି ସରକାରୀ କୋଠାକୁ କରୋନା ସନ୍ଦିଗ୍ଧଙ୍କ ସ୍ୱତନ୍ତ୍ର ନିରୀକ୍ଷଣ କେନ୍ଦ୍ର ଘୋଷଣା କରିପାରିବେ।
ସବୁଠାରୁ ବଡ଼ କଥା ହେଉଛି, ଏସବୁ ନିୟମାବଳୀ ନ ମାନିଲେ ଦଣ୍ଡନୀୟ ଅପରାଧ ବୋଲି ବିଚାର କରାଯିବ। ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ଅନୁଯାୟୀ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ଲଗାଇ ପାରିବେ ଅଧିକୃତ ଅଧିକାରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରିକେଟ ମ୍ୟାଚ୍କୁ କରୋନା ଭୟ। କୋଭିଡ-19 ଭୟରେ ବହୁଚର୍ଚ୍ଚିତ ଆଇପିଏଲ୍ ମ୍ୟାଚ୍କୁ ଘୁଞ୍ଚାଇ ଦିଆଯାଇଛି। ଏପ୍ରିଲ 15 ଯାଏଁ ସ୍ଥଗିତ ରହିଛି ଆଇପିଏଲ୍ର 13ତମ ସଂସ୍କରଣ। କରୋନା ସଂକ୍ରମଣ ଯୋଗୁଁ ଦିଲ୍ଲୀରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ବୋଲି କହିସାରିଥିଲେ କେଜରିୱାଲ ସରକାର। ସେହିପରି କେନ୍ଦ୍ର ସରକାରଙ୍କର ଭିସା କଟକଣା ପରେ ବିସିସିଆଇର ପଦାଧିକାରୀ ବୈଠକରେ ଆଇପିଏଲ୍ ମୁକାବିଲାକୁ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
କରୋନା ଭୟରେ ଘୁଞ୍ଚିଲା କ୍ରିକେଟ ମ୍ୟାଚ୍। ଏପ୍ରିଲ 15 ଯାଏଁ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ। ମହାମାରୀ କରୋନାର ଭୟାବହତାକୁ ଦେଖି ଭିସା କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏହାର ପ୍ରଭାବ ବହୁଚର୍ଚ୍ଚିତ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ ଉପରେ ପଡ଼ିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଇପିଏଲ୍ର 13ତମ ସଂସ୍କରଣର ସୂଚୀରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏହା ଆଗାମୀ ମାର୍ଚ୍ଚ 29 ପରିବର୍ତ୍ତେ ଏପ୍ରିଲ 15ରୁ ଆରମ୍ଭ ହେବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ପରେ ଭାରତ ସରକାର ଏକ ମାସ ପାଇଁ ଭିସା ଉପରେ କଟକଣା ଲଗାଇଥିଲେ। ଆଉ ଏହାପରେ ଆଇପିଏଲ୍ରେ ବିଦେଶୀ ଖେଳାଳିଙ୍କ ଉପସ୍ଥିତି ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ଏପ୍ରିଲ 15 ତାରିଖରେ ଏହି କଟକଣା ଶେଷ ହେଉଥିବାରୁ ଆଇପିଏଲ୍କୁ ଘୁଞ୍ଚା ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
इस मुतल्लिक मीटिंग हुई आईपीएल को लेकर। बीसीसीआई प्रेसिडेंट सौरव गांगुली, जय और सेक्रेटरी जय शाह, इन सब ने विचार विमर्श करके तय किया है कि अब इसको 15 अप्रैल तक के लिए अभी स्थगित किया जाता है और 15 अप्रैल के बाद जो है उस समय तब तक सिचुएशन देख के तब आईपीएल कराएंगे।
ଶନିବାର ଆଇପିଏଲ୍ ପରିଚାଳନା କମିଟିର ବୈଠକ ବସିବା ପୂର୍ବରୁ ମୁମ୍ବାଇ ମୁଖ୍ୟାଳୟରେ ବିସିସିଆଇର ପଦାଧିକାରୀଙ୍କ ବୈଠକ ବସିଥିଲା। ସଭାପତି ସୌରଭ ଗାଙ୍ଗୁଲି ଓ ସଚିବ ଜୟ ଶାହଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ଠାରୁ ଟଙ୍କା ନେଇ ବିଦେଶୀ ଖେଳାଳିମାନେ ଚୁକ୍ତିଭିତ୍ତିରେ ଭାରତ ଖେଳିବାକୁ ଆସୁଥିବାରୁ ସେମାନଙ୍କୁ ବିଜନେସ୍ ଭିସା ପ୍ରଦାନ କରାଯାଉଛି। ହେଲେ ସରକାରଙ୍କ ନିର୍ଦ୍ଦେଶନାମାରେ ଏହି ଭିସାକୁ ବାଦ୍ ଦିଆଯାଇ ନାହିଁ। ତେଣୁ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ରେ ଯୋଗଦେବା ପାଇଁ ବିଦେଶୀ ଖେଳାଳି ଓ କୋଚ୍ଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଭିସା ମିଳିନପାରେ ବୋଲି ଆଶଙ୍କା ଉପୁଜିଥିଲା।
ତେବେ ଏହାକୁ ନେଇ ଏକ ବଡ଼ ସମସ୍ୟା ଦେଖାଦେଇଛି। ଏପ୍ରିଲ ମେ ପରେ ହୁଏତ ବିଦେଶୀ ଖେଳାଳି ମିଳି ନ ପାରନ୍ତି, କାରଣ ଅନ୍ୟାନ୍ୟ ଦ୍ୱିପାକ୍ଷିକ ଚୁକ୍ତି ଯେହେତୁ ଏମାନଙ୍କର ରହିଛି, ତେଣୁକରି ଏମାନଙ୍କ ଉପଲବ୍ଧି ନେଇ ଆଶଙ୍କା ଦେଖାଦେଇଛି।
ତେବେ ବିସିସିଆଇ ଓ ଆଇପିଏଲ୍ ପରିଚାଳନା କମିଟି ପାଇଁ ବଡ଼ ସମସ୍ୟା ହୋଇଥିଲା ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। କରୋନା ସଂକ୍ରମଣ ଭୟରେ ଦିଲ୍ଲୀରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହାବାଦ ଦିଲ୍ଲୀରେ କୌଣସି ପ୍ରକାର ବଡ଼ ଇଭେଣ୍ଟ, କନଫରେନ୍ସ ଆୟୋଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
स्पोर्ट्स एक्टिविटीज, सेमिनार, कॉन्फ्रेंसेज हैं, इनको अभी बंद किया जाएगा। कोई भी स्पोर्ट्स एक्टिविटी जो पब्लिक गैदरिंग है, स्पोर्ट्स इवेंट, वो इंक्लूडिंग आईपीएल नहीं आयोजित की जाएगी।
ଅନ୍ୟ ଏକ ବିକଳ୍ପ ଥିଲା କ୍ଲୋଜ୍ ଡୋର୍, ଅର୍ଥାତ୍ ବିନା ଦର୍ଶକରେ ମ୍ୟାଚ୍। ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଭଳି ମହାନ କ୍ରିକେଟରଙ୍କ ଉପସ୍ଥିତିରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍କୁ ବିନା ଦର୍ଶକରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମହାରାଷ୍ଟ୍ର ପୁଣେର ଏମ୍ସିଏ ଷ୍ଟାଡିୟମରେ ହେବାକୁ ଥିବା ସିରିଜ୍ର ପରବର୍ତ୍ତୀ ମ୍ୟାଚ୍କୁ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ ସ୍ଥାନାନ୍ତର କରିଦିଆଯାଇଥିଲା। ହେଲେ ଆଇପିଏଲ୍ ଭଳି ବ୍ୟୟବହୁଳ ମ୍ୟାଚ୍କୁ ବିନା ଦର୍ଶକରେ ଚିନ୍ତା ମଧ୍ୟ କରାଯାଇ ପାରୁନାହିଁ। Bureau report, Kanak news.
ଗୋଟିଏ ପଟେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ସାରା ଦେଶରେ ବଢ଼ି ବଢ଼ି ଚାଲିଛି, ସେପଟେ କରୋନା ମୁକାବିଲା ନେଇ ମଜାଦାର ଚିତ୍ର ସବୁ ସାମ୍ନାକୁ ଆସୁଛି। ସଚେତନତା ଜରିଆରେ ମାରାତ୍ମକ ମହାମାରୀର ମୁକାବିଲା ସାରା ବିଶ୍ୱ କରୁଥିବା ବେଳେ ଭାରତରେ ମନ୍ତ୍ରୀ କରୁଛନ୍ତି ରାଲି, ଗୋ କରୋନା ନାରା ଦେଉଛନ୍ତି। ବିଜେପି ସାଂସଦ ନିଜେ ସରକାରଙ୍କ ନିର୍ଦ୍ଦେଶନାମା ଉପରେ ପ୍ରଶ୍ନ ଉଠାଉଛନ୍ତି। ସଂସଦ ବାହାରେ ସାନିଟାଇଜର ବାଣ୍ଟୁଛନ୍ତି ବିଜେପିର ସଦସ୍ୟ।
ମହାମାରୀ କରୋନା ଭୂତାଣୁର ଭୟ ଭାରତୀୟଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି, ତାହା ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳକୁ ଦେଖିଲେ ସଫା ସଫା ଜଣାପଡ଼ୁଛି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ପ୍ରମୁଖ ମନ୍ତ୍ରୀ ଗୋ କରୋନାର ନାରା ଦେବା ସହ ରାଲି ବାହାର କରିଛନ୍ତି। ଏମିତି ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସାଉଁଟିଛି। ଭିଡିଓରେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠାୱଲେ ଗୋ କରୋନାର ଜପ କରୁଥିବା ଦେଖିବାକୁ ମିଳିଛି। କୋଭିଡ-19 ବା କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଏକ ଦଳର ସଚେତନତା ରାଲିରେ ଯୋଗଦେଇ କିଛି ଏପରି ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେପି ବରିଷ୍ଠ ନେତ୍ରୀ ମାନେକା ଗାନ୍ଧୀ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଆଡଭାଇଜରୀ ବିରୋଧରେ ମନ୍ତବ୍ୟ ରଖିଛନ୍ତି। ସେଥିରେ ଉଲ୍ଲେଖ ରହିଛି, ଜୀବନ୍ତ ପଶୁପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ କରୋନା ଭୂତାଣୁ ବ୍ୟାପିଥାଏ। ମାତ୍ର ଏହା ଭୁଲ ବୋଲି କହିଛନ୍ତି ମାନେକା ଗାନ୍ଧୀ। ଜଣେ ପଶୁପ୍ରେମୀ ଭାବେ ଜଣାଶୁଣା ମାନେକା ଗାନ୍ଧୀ ସରକାରଙ୍କ ନିର୍ଦ୍ଦେଶାବଳୀକୁ ବିଭ୍ରାନ୍ତିକର ବୋଲି କହିବା ସହ ତୁରନ୍ତ ଏହାକୁ ହଟାଇବା ପାଇଁ ଦାବି କରିଛନ୍ତି।
In the coronavirus by taking out advisories which they have not confirmed with the health department, saying that nobody should go near live animals. This is completely wrong and misleading. The health department of this country has clearly said that animals, A, do not have coronavirus, 2, cannot transmit coronavirus.
ସେହିପରି କରୋନା ଆତଙ୍କରେ ଆତଙ୍କିତ ବିଜେପି ସାଂସଦ ଲୋକସଭା ବାହାରେ ବାଣ୍ଟିଛନ୍ତି ସାନିଟାଇଜର। ବିଜେପି ସାଂସଦ ସମ୍ଭାଜୀ ଛତ୍ରପତି ନିଜ ସହଯୋଗୀଙ୍କ ସହ ମିଶି ସାନିଟାଇଜର ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏହାସହ ଲୋକଙ୍କୁ ସଚେତନ ରହିବା ପାଇଁ ସେ ବାର୍ତ୍ତା ଦେଇଛନ୍ତି। ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ସାଂସଦ।
You give the sanitizers to the people. The reason is it has become pandemic, and to stop this pandemic, the only alternative is to make aware to the common man. So I appeal to all the leaders that they should not go to public functions. They should try to avoid all the public gatherings. Rather tell everyone to avoid public gatherings and send it through social media how hygiene is so, so much important.
Novel corona virus ବା କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଯିବା ପରେ ଅଧିକ ଯତ୍ନବାନ ହୋଇଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନେତୃତ୍ୱରେ କ୍ଷମତାପ୍ରାପ୍ତ ମନ୍ତ୍ରୀଗୋଷ୍ଠୀ ଏହାର ସଂକ୍ରମଣ ଓ ମୁକାବିଲା ଦିଗରେ ସତର୍କ ନଜର ରଖିଛନ୍ତି। ହେଲେ ନୂଆ କରି ସାମ୍ନାକୁ ଆସିଥିବା ଏକ ମାରାତ୍ମକ ରୋଗ ବିଶ୍ୱବ୍ୟାପୀ ଆତଙ୍କ ଖେଳାଇବା ପରେ ଦେଶରେ ମଧ୍ୟ ଏହାର ପ୍ରଭାବ ବାରି ହୋଇପଡୁଛି। ନେତାଙ୍କ ସତର୍କତା ଭିତରେ ସାରା ଦେଶ ସଚେତନ ହେଉଛି। Bureau report, Kanak news.
Corona ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇଛି, କାରଣ 115ରୁ ଅଧିକ ଦେଶକୁ ମାଡ଼ିଯାଇଛି କରୋନା ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ କରୋନା ଆରମ୍ଭ ହୋଇଥିବା ଚୀନରେ ଏବେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା କମିଛି। ଇଟାଲୀ ଓ ଇରାନରେ କିନ୍ତୁ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି।
ଭୟ ଖେଳାଇଲା କରୋନା ଭୂତାଣୁ। ବିଶ୍ୱରେ 115 ଦେଶରେ ଆତଙ୍କ। ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ଚୀନର ଉହାନରୁ ବାହାରି ବିଶ୍ୱର 115 ଦେଶରେ ପାଦ ଦେଇସାରିଛି କରୋନା ଭୂତାଣୁ।
ବିଶ୍ୱରେ ମୋଟ 1,34,000ରୁ ଅଧିକ କରୋନା ସଂକ୍ରମିତ, 4,900ରୁ ଅଧିକ ଜୀବନ ନେଲାଣି କରୋନା। କରୋନାକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2019 ଡିସେମ୍ବରରେ ଚୀନର ଉହାନରୁ ଆରମ୍ଭ ହୋଇଥିଲା କରୋନା ଭୂତାଣୁ। ଚୀନରେ ଏହା ମହାମାରୀ ରୂପ ନେବା ପରେ ବ୍ୟାପିଛି ଅନ୍ୟ ଦେଶକୁ। ଏହା ମଧ୍ୟରେ ଚୀନରେ ସର୍ବାଧିକ 80,835 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଚୀନରେ କରୋନା ମୃତ୍ୟୁ ସଂଖ୍ୟା 3185 ଛୁଇଁଲାଣି। ଚୀନ ପରେ କରୋନା ଭୂତାଣୁରେ ସର୍ବାଧିକ ପ୍ରଭାବିତ ହୋଇଛି ଇଟାଲୀ ଓ ଇରାନ। ଇଟାଲୀରେ 15,113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ନେଇଛି 1016 ଜଣଙ୍କ ଜୀବନ। ସେପଟେ ଇରାନରେ ମଧ୍ୟ ସ୍ଥିତି ସାଂଘାତିକ। 10,075 ଆକ୍ରାନ୍ତଙ୍କ ଚିକିତ୍ସା ସ୍ୱତନ୍ତ୍ର ୱାର୍ଡରେ ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା 492କୁ ଛୁଇଁଛି। ତେବେ ବ୍ୟାପକ ସଚେତନତା ଓ ସତର୍କତା ଉପରେ ଗୁରୁତ୍ୱ ଦେଇ ତଥା ପ୍ରଭାବିତ ଅଞ୍ଚଳକୁ ଅନ୍ୟ ଅଞ୍ଚଳ ସହ ବିଚ୍ଛିନ୍ନ କରି ଏବେ ଚୀନ କରୋନାକୁ କାବୁ କରିପାରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। Bureau report, Kanak news.
ଆଉ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ତମାମ ପଦକ୍ଷେପ ନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ ଆମ ସହିତ ସାମିଲ ହୋଇଛନ୍ତି। ଜିଲ୍ଲାପାଳମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ବ୍ରହ୍ମପୁର କ୍ଷେତ୍ରରେ ପୁରା ଗଞ୍ଜାମ ଜିଲ୍ଲା ପାଇଁ କେଉଁଭଳି ତମାମ ପଦକ୍ଷେପ ଗୁଡ଼ିକ ନିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ଖାସ କରି ସତର୍କତାମୂଳକ ଦିଗ ଉପରେ କେଉଁଭଳି ଗୁରୁତ୍ୱ ଦେଉଛି?
ନା, ଦେଖନ୍ତୁ, ଆଜି ଯେହେତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଡିଜାଷ୍ଟର କୁ ଡିକ୍ଲେୟାର କରିଛନ୍ତି, ତାକୁ ନେଇକି ଆମ ଜିଲ୍ଲାରେ କେମିତି ଆରେଞ୍ଜମେଣ୍ଟ କରାଯିବ, ତ ଆମେ ଗୋଟେ ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ BDO, tehsildar and health department, education department and women and child development department ସମସ୍ତ ଆମର ମିଟିଂ ହେଇଗଲା। और ଯୋଉ ପ୍ରିକସନ ଆମର ଯୋଉ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ଦେଇଛନ୍ତି, ତାକୁ ନେଇକି ଗଞ୍ଜାମର ଗୋଟେ ଆମେ ଆମର SOP ତିଆରି ହେଇଛି। ଏବେ ସବୁ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଆମେ କରୋନା ହେଲ୍ପ ଡେସ୍କ ଆମେ ତିଆରି ହଉଛି। ତ ଯୋଉ ବି ଲୋକ ଆସିବେ, ଯଦି କାହାର ଇନଫର୍ମେସନ ଦରକାର ୟା ଅସୁବିଧା ହଉଛି, ସେଠି ଆମେ ତାଙ୍କୁ ହେଲ୍ପ କରିବେ ଏବଂ ସେଠି ଯୋଉ ଇନଷ୍ଟାଣ୍ଟ ସାନିଟାଇଜର ବି ଆମେ ଆଭେଲେବଲ କରିକି ଦେବେ, ହ୍ୟାଣ୍ଡ ୱାଶ ଉପରେ ତାଙ୍କୁ ଜଣାଇ ଦେବେ। ୟା ସହିତ କାଲି ସବୁ ଗ୍ରାମ ପଞ୍ଚାୟତରେ ହ୍ୟାଣ୍ଡ ୱାସିଂ ଉପରେ ବି ଗୋଟେ କ୍ୟାମ୍ପେନ୍ ହେବ। ଆମେ ସବୁ PRI member ଏବଂ ମିଶନ ଶକ୍ତିରେ ମେମ୍ବର ଏବଂ ଆମର ଟିଚର ମାନେ ସମସ୍ତଙ୍କୁ ମିଳିମିଶିକି ଟିମ୍ ୱାର୍କ ହିସାବରେ ୟାର ମୁକାବିଲା କରିବା ପାଇଁ ରେଡି ଅଛୁ। ୟା ସହିତ ଆମେ quarantine building, quarantine places also identify ଆମେ କରାଯାଇଛି ଆମର ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଏବଂ ବ୍ରହ୍ମପୁରରେ MKCG ବି ସେପାରେଟ ୱାର୍ଡର ବି ଗଠନ କରାଯାଇଛି। ସିଟି ହସ୍ପିଟାଲରେ ବି ସେମିତି ତିଆରି ହେଇଛି। ତ ଆମେ ପ୍ରସ୍ତୁତ ଅଛୁ। ଆମର ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି ର୍ୟୁମର ଉପରେ। ତ ଆମେ ଯେତିକି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲି ଇନଫର୍ମେସନ
ସାର୍, ମୁଁ ଖାଲି ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମେ ଦେଖୁ ଗଞ୍ଜାମ ଜିଲ୍ଲାର ବହୁତ ଲୋକ ବାହାର ରାଜ୍ୟରେ କାମ କରନ୍ତି ଏବଂ ସେମାନେ ଗୋଟିଏ ପ୍ୟାନିକ୍ ସିଚୁଏସନ ସେମାନଙ୍କ ମନରେ ଥିବ, ସେମାନେ ଫେରି ଆସିବାକୁ ଚାହୁଁଥିବେ। ସାର୍, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉଛି କି? ଆଉ ଯେହେତୁ ଏସେନ୍ସିଆଲ
ନିଶ୍ଚୟ। ଆମେ ଲେବର ଡିପାର୍ଟମେଣ୍ଟ ତରଫରୁ ଆମର ବ୍ରହ୍ମପୁର labour office and Chhatrapur labour office, ତ ଦୁଇ ଅଫିସ ତରଫରୁ ପୁରା ନଜର ରଖିକି ଅଛୁ। और ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ଜଣାଇଛୁ କି ଯଦି କିଏ ମାଇଗ୍ରେଟରୀ ଲେବର ମାନେ ବାହାରୁ ଆସିବେ କି କିଏ ସର୍ଭିସ କରୁଛନ୍ତି, ସେ ଆସିବେ ତ ତାଙ୍କ ଉପରେ ନଜର ରଖିବେ। ଘର ଭିତରେ ହିଁ ତାଙ୍କୁ କ୍ୱାରେଣ୍ଟାଇନ ହିସାବରେ ତାଙ୍କ ଉପରେ ନଜର ରଖିବେ। ହେଲ୍ଥ ଡିପାର୍ଟମେଣ୍ଟକୁ ବି ସେ ଆକର୍ଡିଂଲି ସୂଚନା ଦିଆଯାଇଛି। ତ ଯେହେତୁ ଗଞ୍ଜାମର ବହୁତ ଲୋକ ବାହାରେ କାମ କରୁଛନ୍ତି, ତ ଆମେ ବହୁତ ସତର୍କ ଅଛୁ ତାକୁ ନେଇକି।
ଓକେ ସାର୍, ଖାଲି ଆଉ ଲାଷ୍ଟ ଗୋଟିଏ ପ୍ରଶ୍ନ ସଂକ୍ଷେପରେ ସାର୍ ଜାଣିବାକୁ ଚାହିଁବି। ଏସେନ୍ସିଆଲ କମୋଡିଟିଜ୍ ତାଲିକାରେ ସାମିଲ କରି ଦିଆଯାଇଛି, ଭ୍ୟାକ୍ସିନ୍ କଥା କୁହାଯାଉ ବା ସାନିଟାଇଜେସନ ପାଇଁ ଯେଉଁ ଆବଶ୍ୟକ ସବୁ ଜିନିଷ, କୌଣସି ଜାଗାରେ ଯେମିତି ହୋର୍ଡିଂ ନ ହେବ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ୟେସ୍, ଆମେ ଆମର ଡ୍ରଗ ଇନ୍ସପେକ୍ଟର ଏବଂ ଆମର ସିଭିଲ ସପ୍ଲାଏ ମଧ୍ୟ और ଆମେ BDO और ତହସିଲଦାରକୁ ବି ସୂଚନା ଦେଇଛୁ କି କିଏ ବି ମେଡିକାଲ ଡିପାର୍ଟମେଣ୍ଟ ଏବଂ ମେଡିକାଲ ଷ୍ଟୋର ଏବଂ ଜେନେରାଲ ଷ୍ଟୋର ଏମିତି ହ୍ୟାଣ୍ଡ ୱାଶ ଇଏ ପ୍ରଡକ୍ଟ ଏବଂ ସାନିଟାଇଜର ପ୍ରଡକ୍ଟ ଷ୍ଟକ୍ କରିବେ ନାହିଁ, ମାସ୍କ ଷ୍ଟକ୍ କରିବେ ନାହିଁ ଆଉ ସେ ପ୍ରପର ମାନେ ରୁଟିନ ହିସାବରେ ଆଉ ସଫିସିଏଣ୍ଟ ହିସାବରେ ଆଭେଲେବଲ କରିକି ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ସାମିଲ ହୋଇଥିଲେ, ଗଞ୍ଜାମ ଜିଲ୍ଲାପାଳ। କାରଣ ଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ହିସାବରେ ବା ଜିଲ୍ଲା ସ୍ତରରେ ଏମାନଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ରହୁଛି, ଯେଉଁମାନେ କୋଭିଡ-19କୁ କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ ସେ ଉପରେ ଜୋର ଦେବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଇମ୍ପ୍ଲିମେଣ୍ଟ କରିବେ।